ଆସନ୍ତା ୧୮ରୁ ୨୧ ମଧ୍ୟରେ ଓଡିଶା ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ନେଇ ଅନୁକୂଳ ହୋଇଛି ପାଗ। ଭୀଷଣ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ ପରେ ଏନେଇ ମିଳିବ ସ୍ପଷ୍ଟ ସୂଚନା। ଓଡିଶାକୁ ପ୍ରବେଶ କରିବ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ। ପ୍ରଭାବରେ ୧୮ରୁ ଦକ୍ଷିଣ ଓଡିଶାରେ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। ବର୍ଷା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। ଆସନ୍ତା ୧୮ ଯାଏଁ ପଶ୍ଚିମ ଓଡିଶାରେ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ସ୍ୱାଭାବିକଠାରୁ ୬.୫ ଡିଗ୍ରୀ ଉପରେ ରହିବ ପାରଦ। ତେବେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁରକୁ ସତର୍କତା ଜାରି ହୋଇଛି। ୧୬ ତାରିଖରୁ ଉପକୂଳରେ ବି ବଢ଼ିବ ତାତି। ତାତି ସହ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ୪୮ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ପାଗ। ଦିନ ସହ ବଢ଼ିବ ରାତିର ତାପମାତ୍ରା। ଉଷ୍ମ ରାତି ପାଇଁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧକୁ ଚେତାବନୀ ଦିଆଯାଇଛି। ସ୍ୱାଭାବିକଠାରୁ ୪.୫ ଡିଗ୍ରୀ ଉପରେ ରହିବ ରାତିର ତାପମାତ୍ରା। ଦିନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ଉଷ୍ମ ରାତିରେ ହେବ ଅସ୍ୱାଭାବିକ ସ୍ଥିତି ରହିବ। ତେଣୁ ସୂଚନା ଦେଲା ଏହାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପଶ୍ଚିମରେ ପ୍ରବଳ ତାତି ଏବଂ ଉପକୂଳରେ ଅସହ୍ୟ ଗୁଳୁଗୁଳି, ଏଭଳି ୨ରୁ ୩ ଦିନ ଧରି ଲୋକମାନେ ସନ୍ତୁଳି ହେଲେଣି। ତେବେ ଆଗାମୀ ୫ ଦିନ ପର୍ଯ୍ୟନ୍ତ କିଭଳି ରହିବ ପାଗ, ମୌସୁମୀ କେବେ ଆସିବ ଏବଂ ଇଏ ଯେଉଁ ଅସହ୍ୟ ଗୁଳୁଗୁଳି କେବେ ମୁକ୍ତି ମିଳିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସାର୍। ବର୍ତ୍ତମାନ ଯଦି ଦେଖିବା, ପୁଣି ଆହୁରି ସିଭିୟର ହିଟ୍ ୱେଭ୍ ପାଇଁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବର୍ତ୍ତମାନ ଆସନ୍ତାକାଲିଠାରୁ କ'ଣ ରହିବ ପାଗ?
ଦେଖନ୍ତୁ, ଆମର ଯେଉଁ ରହୁଥିଲା ତାତି, ଯେଉଁ ୪-୫ ଦିନ ହେଲା କୁହାଯାଉଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏହିପରି ତାତି ଲାଗି ରହିବ। ଯଦି ଦେଖିବା ୨୪ ଘଣ୍ଟା ପୂର୍ବରୁ ଏବଂ ପରେ, ଯେଉଁ ୨୪ ଘଣ୍ଟା ପୂର୍ବରୁ ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଗତକାଲି ମଧ୍ୟ ସମ୍ବଲପୁରରେ ୪୪.୩ ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏସବୁ ଅଞ୍ଚଳରେ, ଯେଉଁ ପଶ୍ଚିମ ଓଡ଼ିଶା ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି। ଏବଂ ଏଇ ଯେଉଁ ପାଗ ରହୁଛି, ଆଗାମୀ ୧୮ ତାରିଖ ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ ଲାଗି ରହିବ। କାରଣ ବର୍ତ୍ତମାନ ଯେଉଁ ରହୁଛି ବାୟୁମଣ୍ଡଳ, ଯଦି ଦେଖିବା ତଳ ଭାଗରୁ ନେଇକି ଉପର ଭାଗ, ଯେଉଁ ବିପର୍ଯ୍ୟୟ ବାତ୍ୟା ଅଛି ଆମର ଖାସ କରିକି ଆରବ ସାଗରରେ, ତା ପ୍ରଭାବରେ ଆମର ଯେଉଁ ପଶ୍ଚିମ ଦିଗରୁ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତେଣୁ ଏହି ପ୍ରକାର ପାଗକୁ ଆହୁରି ପ୍ରଶମିତ କରିବ ଏବଂ ଆଜି ପରଠାରୁ ତାପରେ ଆଗକୁ ଆହୁରି ଯେଉଁ ଉପକୂଳରେ ମେଘୁଆ ପାଗ ରହୁଛି, ତା ଧୀରେ ଧୀରେ ପ୍ରଭାବ ମଧ୍ୟ କମିବ ବୋଲି ଆମେ ଅନୁମାନ କରାଯାଉଛି। ଯଦି ଦେଖିବା, ଆଗାମୀ ୨୪ ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ ବା ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ, ଏହି ଜିଲ୍ଲାଗୁଡ଼ିକରେ ଆମର ଅତି ଯେଉଁ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର ରହିବ, ଯେଉଁଟାକି ଅନୁମାନ କରାଯାଉଛି ଗ୍ରୀଷ୍ମ ପ୍ରବାହ ରହିବ। ଡେ ୨ରେ ମଧ୍ୟ ଏଇ ଯେଉଁ ରହୁଛି, ଏହାର ଯେଉଁ ଗ୍ରୀଷ୍ମ ପ୍ରବାହର ବିସ୍ତାର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଯେଉଁଟାକି ଆପଣଙ୍କ ଡେ ୪ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ହେଉଛି ଆମର ୧୪ ତାରିଖ, ୧୫, ୧୬, ୧୭ ତାରିଖ ପର୍ଯ୍ୟନ୍ତ ଏ ଧୀରେ ଧୀରେ ବୃଦ୍ଧି ପାଇବ। ୧୮ ତାରିଖ ବେଳକୁ ଇଏ ମୁଖ୍ୟତଃ ଭାବରେ କେବଳ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପ୍ରଭାବିତ କରିବ ଏବଂ ୧୯ ତାରିଖ ପରଠାରୁ ଆମେ ଅନୁମାନ କରୁଛୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ, ତାପମାତ୍ରା ତଳକୁ ଖସିବାର ଆମେ ମଧ୍ୟ ସମ୍ଭାବନା ଦେଖୁଛୁ ଏବଂ ଖାସ କରିକି ବର୍ଷାର ପ୍ରକୋପ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଏବଂ ତା ସହିତ ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି, ଆମେ ଦେଖିବା ଯଦି କିଛି ଜିଲ୍ଲାରେ ଯେଉଁ ରାତ୍ରି ତାପମାତ୍ରା ରହୁଛି, ସ୍ୱାଭାବିକ ତୁଳନାରେ ଆପଣ ପାଖାପାଖି ୪.୫ ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହୁଛି। ଯଦି ଆମର କୌଣସି ସ୍ଥାନରେ ତାପମାତ୍ରା ଦିନ ଯେଉଁ ରାତ୍ରି ତାପମାତ୍ରା ରହୁଛି ସ୍ୱାଭାବିକ ତୁଳନାରେ ୪.୫ ଡିଗ୍ରୀ କିମ୍ବା ଅଧିକ ରହୁଛି ଏବଂ ଦିନ ତାପମାତ୍ରା ୪୦ ଡିଗ୍ରୀ କିମ୍ବା ଅଧିକ ରହୁଛି, ତାହେଲେ ତାକୁ ଆମେ ଉଷ୍ମ ରାତି ବୋଲି କୁହାଯାଉଛି। ଆମର ଖାସ କରିକି ଆଜି ଆଗାମୀ ଯେଉଁ ୪୮ ଘଣ୍ଟା ରହୁଛି, ତା ପାଇଁ ଆମର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ତା ସହିତ ବଲାଙ୍ଗୀର ଏବଂ ବରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ୫ଟି ଜିଲ୍ଲାରେ ଆମର ଉଷ୍ମ ରାତି ସହିତ ଆପଣଙ୍କର ଗ୍ରୀଷ୍ମ ପ୍ରବାହ, ଅର୍ଥାତ୍ ରାତିରେ ବି ଆପଣ ଦିନରେ ବି ରହିବ ତାତି, ରାତିରେ ବି ଆପଣଙ୍କର ତାପମାତ୍ରାରେ ବିଶେଷ ପରିବର୍ତ୍ତନ। ତେଣୁ ଅସ୍ୱାଭାବିକ ପାଣିପାଗ ଗୋଟେ ପରିସ୍ଥିତି ସୃଷ୍ଟି କରିବ। ଏଇ ଯେଉଁ ପାଗ ଆଗାମୀ ୨ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ବର୍ତ୍ତମାନ ଦେଖିବା ଆମେ ମୌସୁମୀର ସ୍ଥିତି। ମୌସୁମୀର ସ୍ଥିତି କ'ଣ ରହିଛି? କାରଣ ଏତେବେଳକୁ ଓଡିଶା ଛୁଇଁ ସାରିବା କଥା, ପୁରା ସମ୍ପୂର୍ଣ୍ଣ ଓଡିଶାକୁ ଧୀରେ ଧୀରେ ଛୁଇଁବା କଥା।
ଦେଖନ୍ତୁ, ଆମେ ଯଦି ଦେଖିବା, ଆଜି ଗୋଟିଏ ନିମ୍ନଚାପ ରେଖା ଯେଉଁଟାକି ଆମର ବିହାରରୁ ବାହାରି ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି, ଯେଉଁଟାକି ପାଖାପାଖି ବାୟୁମଣ୍ଡଳରେ ୧.୫ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ସାଧାରଣତଃ ଭାବରେ ମୌସୁମୀ ଯେଉଁ ନିମ୍ନଚାପ ରେଖା ରହିଥାଏ, ଆମେ ଦେଖିବା ଯଦି ବଙ୍ଗୋପସାଗର ଯେଉଁ ଭାଗଟି ରହୁଛି ତାର ନିମ୍ନଚାପରେ ଏହି ସମୟରେ ଏହି ପ୍ରକାର ଧୀରେ ଧୀରେ ତା ଅଗ୍ରସର ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ବିପର୍ଯ୍ୟୟ ବାତ୍ୟା ରହୁଛି, ଏଇ ଯେଉଁ ମୌସୁମୀ ନିମ୍ନଚାପ ରେଖାକୁ ତା ସୃଷ୍ଟି କରିବାରେ ବ୍ୟାଘାତ ସୃଷ୍ଟି କରୁଛି, ଯାହାଫଳରେ ଖାସ କରିକି ଆମେ ଦେଖିବା ପୁରା ବାୟୁମଣ୍ଡଳରେ ଆପଣଙ୍କର ରହୁଛି ପଶ୍ଚିମା ତଥା ଉତ୍ତର ପଶ୍ଚିମା ଦିଗରୁ ବାୟୁ ପ୍ରବାହିତ ହେଉଛି। ଯଦି ୧୫ ତାରିଖ ମଧ୍ୟାହ୍ନ ପରେ ଯେତେବେଳେ ଆମର ଲ୍ୟାଣ୍ଡଫଲ୍ ହେବ, ତାପରେ ଧୀରେ ଧୀରେ ଏଇ ଯେଉଁ ବାୟୁ ପ୍ରବାହରେ ପରିବର୍ତ୍ତନ ହେବ ବୋଲି ଆମେ ଅନୁମାନ କରୁଛୁ ଏବଂ ଯେଉଁ ନିମ୍ନଚାପ ରେଖା ରହୁଛି ତା ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଅଗ୍ରସର ହେବ। ଓଡ଼ିଶା ରହୁଛି, ତା ଛଡ଼ା ଆମର ରହୁଛି ପଶ୍ଚିମବଙ୍ଗର ଅନ୍ୟ ଅଂଶ ରହୁଛି ଏବଂ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ଖାସ କରିକି 18ରୁ 21 ତାରିଖ ମଧ୍ୟରେ ପାଗ ଅନୁକୂଳ ହେବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପଟେ ଉଷ୍ମ ରାତି ଅନୁଭୂତ ହେବ ଏବଂ ତା ସହିତ ମୌସୁମୀର ଆଗମନ ଖୁବ୍ ଶୀଘ୍ର ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।